ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଅଟା ଦୋସା, ଯେଉଁଟା ଖାଇବାକୁ ତ ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ହେଲ୍ଦି। ମେନ୍ କଥା ହେଲା ବହୁତ କମ୍ ସମୟରେ ବନିଯିବ, ବିରି ଚାଉଳ ବତୁରେଇବାର ଝଞ୍ଝଟ ହିଁ ନଥିବ। ହେଲେ ଅଟା ଦୋସା ବନେଇବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ବି କ୍ଲିକ୍ କରିଦିଅନ୍ତୁ। ହେଲେ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବହୁତ ଟେଷ୍ଟି, ବହୁତ କ୍ରିସ୍ପି ଅଟା ଦୋସା। ଅଟାର ଦୋସା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 1.5 କପ୍ ଅଟା ଦରକାର। ଗୋଟେ କପ୍ରେ ପୁରା ଫୁଲ୍ କପ୍ ଅଟା ନେଇଛି ଆଉ ଗୋଟେ ହାଫ୍ କପ୍ ଅଟା ନେଇଛି। ଯେଉଁ ଅଟାରେ ଆମେ ରୁଟି ପ୍ରସ୍ତୁତ କରେ ସେଇ ଅଟା ହିଁ ନେଇଛି। ହାଫ୍ କପ୍ ସୁଜି ଦରକାର, ଯେଉଁଟା ମୁଁ ରେଗୁଲାର ଉପମା ପାଇଁ ୟୁଜ୍ କରେ ସେଇ ସୁଜି ନେଇଛି। କପ୍ ଦହି ଦରକାର, ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ହିଁ ନେବେ। ସ୍ୱାଦ ଅନୁସାରେ ଲୁଣ ଦରକାର। ହେଲେ ଚାଲନ୍ତୁ ଅଟାର ଦୋସା ପାଇଁ ବାଟର ପ୍ରସ୍ତୁତ କରିନେବା। ମୁଁ ବାଟର ପ୍ରସ୍ତୁତ କରିବା ପାଇଁ ଗୋଟେ ବାଉଲଟେ ନେଇଛି, ସେଇଥିରେ ଆମେ ଅଟାକୁ ପକାଇ ନେବା, ସୁଜିକୁ ପକାଇଦେବା ଆଉ ଦହିକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସବୁ ଜିନିଷକୁ ଆମେ ଭଲ ଭାବରେ ୱିସ୍କରରେ ମିଶାଇ ନେବା। ୱିସ୍କର ନଥିଲେ ବି ଆପଣ ନର୍ମାଲ୍ ଚଟୁରେ ଆପଣ ମିକ୍ସ କରିପାରିବେ। ଭଲ ଭାବରେ ମିଶାଇକି ସେଇଥିରେ ଆମେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ପକାଇକି ତାକୁ ଗୋଟେ ବାଟର ପ୍ରସ୍ତୁତ କରିବା। ମନେ ରଖିବେ, ଏକାଥରେ ବେଶୀ ପାଣି ପକାଇବେନି, ଅଳ୍ପ ଟିକେ ଟିକେ ପକାଇକି ଏମିତି ଗୋଟେ ସ୍ମୁଥ୍ ବାଟରଟେ ପ୍ରସ୍ତୁତ କରିନେବା, ଯେମିତି କିଛି ଲମ୍ପସ୍ ବା ଗୋଟା ଅଂଶ ନଥିବ। ଦେଖନ୍ତୁ, ଆମର ବାଟରଟି ରେଡ଼ି ହେଇଗଲା। ଏତିକି ମୋଟା ହିଁ ରଖିବେ, କାହିଁକିନା ଆଉ ଟିକେ ସୁଜି ଟିକେ ଫୁଲିକି ଆଉ ଟିକେ ମୋଟା ହେଇଯାଇପାରେ। ଏତିକି ମୋଟା ରଖିବେ, ଯେମିତି ଆମର ବିରି ଆଉ ଚାଉଳର ଗୋଳଣି ଯେମିତି ଥାଏ ସେମିତି ରଖିବା। ଏବେ ଘୋଡ଼େଇକି ଆମେ କ'ଣ କରିବା, 15-20 ମିନିଟ୍ ପାଇଁ ରେଷ୍ଟ ନେବାକୁ ଦେବାକୁ। ସେତିକି ଭିତରେ ଚାଲନ୍ତୁ ଗୋଟେ ଆଳୁର ମସଲା ପ୍ରସ୍ତୁତ କରିନେବା। ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ଟା ଗରମ ହେବାକୁ ରଖିଛି। ପ୍ୟାନ୍ଟି ଗରମ ହେଇସାରିଲା ପରେ ସେଇଥିରେ 2 ଚାମଚ ତେଲ ପକାଇ ନେବା। ମୁଁ ଏଥିରେ ରିଫାଇନ୍ ତେଲ ପକାଇଛି। ତେଲଟି ଟିକେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ବୁଟ ଡାଲି ପକାଇ ନେବା। ଏଇଥିରେ ଆପଣ ବିରି ଡାଲି ବି ପକାଇ ପାରିବେ, ବାଦାମ ବି ପକାଇ ପାରିବେ, ଆପଣଙ୍କ ଚଏସ୍ ଅନୁସାରେ ପକାଇବେ। ମୁଁ ଖାଲି ବୁଟ ଡାଲି ପକାଇଛି। ପୁରା ଲୋ ଫ୍ଲେମ୍ରେ ବୁଟ ଡାଲିକୁ ଟିକେ ସମୟ ଫ୍ରାଏ କରିନେବା, ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା, ସେଇଥିରେ 1/4 ଟି ସ୍ପୁନ୍ ଆମେ କ'ଣ କରିବା, ସୋରିଷ ପକାଇ ନେବା ଆଉ ହାଫ୍ ଚାମଚ ଜିରା ପକାଇ ନେବା। ସବୁକୁ ଟିକେ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟିକି ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ଭିତରେ କଟା କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଏବେ ଏଇଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇ ନେବା। ମୁଁ 2 ପିଞ୍ଚ ହେବ ହେଙ୍ଗୁ ପକାଇଛି। ଆଉ କଟା ପିଆଜ ପକାଇ ନେବା। ମୁଁ ପିଆଜକୁ ଲମ୍ବା ଲମ୍ବା କରିକି କାଟିଛି। ଆପଣ ଦେଖିଥିବେ ଦୋସାର ମସଲାରେ ଟିକେ ପିଆଜ ଟିକେ ବଡ଼ ବଡ଼ ସାଇଜ୍ ହିଁ ଥିଲେ ଭଲ ଲାଗେ, ନହେଲେ ଲମ୍ବା ଲମ୍ବା ସାଇଜ୍ ଥିଲେ ଭଲ ଲାଗେ। ପିଆଜକୁ ବେଶୀ ଫ୍ରାଏ କରିବାନି, ଟିକେ ଟ୍ରାନ୍ସପାରେଣ୍ଟ ହେଇଗଲେ, ମାନେ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ସେଇଥିରେ ଆମେ ହାଫ୍ ଚାମଚ ହଳଦୀ ଆଉ ମୁଁ 1 ଇଞ୍ଚ ଅଦାକୁ ଛେଚିକି ପକାଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ନହେଲେ ଚୁନ ଚୁନ କରିକି କାଟିକି ବି ପକାଇ ପାରିବେ। ସବୁକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ କ'ଣ କରିବା, ଆମେ ଏଇଥିରେ ସିଝା ଆଳୁକୁ ପକାଇ ନେବା। ମୁଁ 2ଟା ବଡ଼ ସାଇଜ୍ ଆଳୁକୁ ସିଝେଇକି ରଖିଥିଲି, ତାକୁ ହାତରେ ଏମିତି ଟିକେ ଚକଟି ନେଇଛି। ଦେଖନ୍ତୁ, ଗୋଟେ ଗୋଟେ ଆଳୁ ସାଇଜ୍ ଟିକେ ବଡ଼ ଅଛି, ଏମିତି ହିଁ ପକାଇବେ। ପୁରା ଆଳୁ ଭର୍ତ୍ତା ଭଳି ପୁରା ପେଷ୍ଟ କରିକି ପକାଇବେନି। ଆବଶ୍ୟକତା ଅନୁସାରେ ଲୁଣ ପକାଇକି ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। କଷି ସାରିଲା ପରେ ଆମେ ସେଇଥିରେ କ'ଣ କରିବା, 2 ଚାମଚ ଏମିତି ପାଣି ଟିକେ ପକାଇ ନେବା। ଆଳୁ ମସଲାଟା ପୁରା ଶୁଖା ହେଲେ ଭଲ ଲାଗିବନି, ଟିକେ ଟିକେ ଏମିତି ଜୁସି ଟାଇପ୍ର ଥିଲେ ଟିକେ ଭଲ ଲାଗିବ। ସେ ଲାଗି 2 ଚାମଚ ପାଣି ପକାଇକି ମୁଁ ଭଲ ଭାବରେ କଷି ନେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଅଳ୍ପ ଟିକେ ଲେମ୍ବୁ ରସ ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ମସଲା ଦୋସା ପାଇଁ। ଏଇଟା ଆପଣ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ, ପରଟା ସାଙ୍ଗରେ ବି ଖାଇପାରିବେ।
ଦୋସା ପାଇଁ ତ ଆଳୁ ମସଲାଟେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦୋସା ପାଇଁ ଚଟଣିଟେ ପ୍ରସ୍ତୁତ କରିନେବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ଗରମ ହେବା ପାଇଁ ବସେଇ ନେଇଛି। ପ୍ୟାନ୍ଟି ଗରମ ହେଇସାରିଲା ପରେ ସେଇଥିରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ତେଲଟି ଗରମ ହେଇସାରିଲା ପରେ ସେଇଥିରେ 2 ଚାମଚ ବାଦାମ ପକାଇ ନେବା ଆଉ ହାଫ୍ କପ୍ ବୁଟ ଡାଲି ପକାଇ ନେବା। ଲୋ ଫ୍ଲେମ୍ରେ ବାଦାମ ଆଉ ବୁଟ ଡାଲିକୁ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ବାଦାମ ଆଉ ବୁଟ ଡାଲି ଟିକେ ଭାଜି ହେଇସାରିଲାଣି। ଏବେ ମୁଁ ତାକୁ ସାଇଡ଼୍ କରିକି ସେଇଥିରେ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରାକୁ ବି ଟିକେ ଏମିତି ଭାଜିଦେବା। ଜିରା ଭଲ ଭାବରେ ଭାଜି ହେଇସାରିଲା ପରେ ସବୁକୁ ମିଶାଇ ଦେବା। ସେଇଥିରେ ମୁଁ 1 ଇଞ୍ଚ ଅଦା, 3 4ଟା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ସବୁବେଳେ ରହିବ। ଦେଖନ୍ତୁ, ସବୁ ଭାଜି ହେଇସାରିଲାଣି। ସେଇଥିରେ ଗୋଟେ ବଡ଼ ଚାମଚ ଆମେ ରାଶି ପକାଇ ନେବା ଓ ଅଳ୍ପ ଟିକେ ତେନ୍ତୁଳି ପକାଇ ନେବା। ତାକୁ ବି ଟିକେ ଭାଜିଦେବା। ସବୁ ଭାଜି ହେଇସାରିଲା ପରେ ଆମେ ସେଇଥିରେ 3ରୁ 4 ଚାମଚ ନଡ଼ିଆ କୋରା ପକାଇ ନେବା। ଆପଣ ଚାହିଁଲେ ଏଇଠି ଗୋଟା ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟିକି ବି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ନଡ଼ିଆକୁ ବେଶୀ ଭାଜିବେନି, ଅଳ୍ପ ଟିକିଏ ହିଁ ଭାଜିବେ। ଏବେ ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ହାଫ୍ କପ୍ ପାଣି ପକାଇକି ତାକୁ ଗ୍ରାଇଣ୍ଡ କରିନେବା। ଯେତିକି ଥିକନେସ୍ ଦରକାର ସେତିକି ଅନୁସାରେ ଆପଣ ପାଣି ପକାଇକି ଆପଣ ଗ୍ରାଇଣ୍ଡ କରିପାରିବେ। ଏବେ କ'ଣ କରିବା, ତା ପାଇଁ ଗୋଟେ ଫୁଟଣ ପ୍ରସ୍ତୁତ କରିନେବା। ପ୍ୟାନ୍ଟି ଗରମ କରିକି ତେଲ ପକାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ 1/4 ଟି ସ୍ପୁନ୍ ସୋରିଷ ପକାଇ ନେବା। ସୋରିଷଟିକୁ ଭଲ ଭାବରେ ଫୁଟିବାକୁ ଦେବା। 2ଟା ଶୁଖିଲା ଲଙ୍କା ପକାଇ ନେବା। 6ରୁ 7 ଭେସୁଙ୍ଗା ପତ୍ର ପକାଇ ନେବା ଆଉ ହେଙ୍ଗୁ ଟିକେ ପକାଇ ନେବା। ମୁଁ 2 ପିଞ୍ଚ ହେବ ହେଙ୍ଗୁ ପକାଇଛି। ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ପେଷ୍ଟ କରିନେଇଥିଲି, ତାକୁ ଗୋଟେ ବାଉଲକୁ ବାହାର କରିଦେବା। ସେଇ ଚଟଣିରେ ଆମେ ଯେଉଁ ଫୁଟଣ କରିଥିଲେ ସେଇଟାକୁ ବି ମିଶାଇ ନେବା। ଆମେ ଏପର୍ଯ୍ୟନ୍ତ ଏଇଥିରେ ଲୁଣ ପକାଇନେ, ସେ ଲାଗି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଆମର ଚଟଣି ପ୍ରସ୍ତୁତ ହେଇଗଲା ଦୋସା ପାଇଁ। ତାକୁ ସାଇଡ଼୍ରେ ରଖିକି ଚାଲନ୍ତୁ ଆମେ ଦୋସା ବାଟରକୁ ଦେଖିନେବା। ଦେଖନ୍ତୁ, 20ରୁ 25 ମିନିଟ୍ ହେଇଗଲାଣି, ଆମ ଦୋସା ବାଟର ବି ରେଡ଼ି ହେଇଯାଇଛି। ତାକୁ ଆମେ ଦେଖି ନେଉଛି କେତିକି ଥିକ୍ ଅଛି। ଦେଖନ୍ତୁ, ପୁରା ବିରି ଚାଉଳ ବାଟର ଭଳି ସେତିକି ଥିକନେସ୍ ହିଁ ରଖିବେ। ଏବେ ଆମେ କ'ଣ କରିବା, ଏଇଥିରେ ଗୋଟେ ସାନ ଚାମଚ ଇନୋ ପକାଇ ନେବା। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ହାଫ୍ ଚାମଚ ଆପଣ ଖାଇବା ସୋଢ଼ା ବି ପକାଇ ପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ ଏବେ ଆମେ ଦୋସା ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଦୋସା ପ୍ରସ୍ତୁତ କରିନେବା। ଦୋସା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସାଇ ନେଇଛି। ତାୱାଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ 3-4 ବୁନ୍ଦା ଏମିତି ତେଲ ପକାଇ ନେବା ଆଉ ଗୋଟେ ଓଦା କପଡ଼ା ହେଉ କି ଟିସୁ ପେପର୍ ହେଉ, ତା ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଆଉ ତା ଉପରେ ଭଲ ଭାବରେ ଟିକେ ପାଣି ଛିଞ୍ଚି ନେବା। ତା ଦ୍ୱାରା କ'ଣ ହେବ, ପୁରା ତାୱା ଗରମ ରହିବନି, ଟିକେ ହିଟ୍ଟା ଆମର ବାଲାନ୍ସ ହେଇଯିବ ଆଉ ଆମ ଦୋସାଟି ଭଲ ଭାବରେ ସ୍ପ୍ରେଡ଼୍ ହେଇପାରିବ। ଏବେ ଆମେ ଦୋସା ବାଟରକୁ ପକାଇକି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏପର୍ଯ୍ୟନ୍ତ ଆମେ ପୁରା ଲୋ ହିଁ ରଖିଥିବା। ଦୋସା ବାଟର ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ସେଇଟା ଆମେ ସାଙ୍ଗେ ସାଙ୍ଗେ ଏଇଥିରେ ଆମେ ତେଲ ପକାଇବାନି, ଏଇଟାକୁ ଆମେ ଅଳ୍ପ ଟିକେ ସମୟ ସିଝିବାକୁ ଦେବା। ଅଳ୍ପ ଟିକେ ସମୟ ସିଝି ସାରିଲା ପରେ ତେଲ ପକାଇବା। ଦେଖନ୍ତୁ, ଶୁଖା ଶୁଖା ଦେଖାଗଲାଣି, ମାନେ ଟିକେ ସିଝି ଆସିଲାଣି। ତାପରେ ଆମେ ତେଲ ଲଗାଇବା। ସବୁଆଡ଼େ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବେ ତେଲ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା, ବେଶୀ ଲୋ କରିବାନି କି ବେଶୀ ହାଇ କରିବାନି। ଦେଖନ୍ତୁ, ଚାରିଆଡ଼େ ଟିକେ ଟିକେ ପୋଡ଼ ପୋଡ଼ ଦେଖାଗଲାଣି, ମାନେ ଆମର ଦୋସାଟି ହେଇଗଲାଣି। ଏବେ ମୁଁ ତାକୁ ଧୀରେ ସାଇଡ଼୍ରୁ ଏମିତି ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, କେତେ କ୍ରିସ୍ପି ଦେଖାଯାଉଛି ଦୋସାଟି। ସେମିତି ଆଉ ଗୋଟେ କରିବା। ଏବେ କିନ୍ତୁ ଆଉ ତେଲ ପକାଇବାନି, ପ୍ରଥମେ ପାଣି ପକାଇବା। ପାଣି ପକାଇଦେଲେ ହିଟ୍ଟା ଆଉ ଟିକେ ବାଲାନ୍ସ ହେଇଯିବ। ହିଟ୍ ବାଲାନ୍ସ ହେଇସାରିଲା ପରେ ଆମେ ଦୋସା ଆଉ ଗୋଟେ କରିନେବା। ଦେଖନ୍ତୁ, ସେକେଣ୍ଡ ଦୋସା ବି ସେମ୍ ସେଇ ଫାଷ୍ଟ ଦୋସା ଭଳି ହେଇଗଲା। ଆପଣ ଯଦି ଅଧିକ କ୍ରିସ୍ପି ଚାହୁଁଛନ୍ତି, ଟିକେ ଅଧିକ ଏମିତି ପୋଡ଼ ପୋଡ଼ କରିପାରିବେ, ନହେଲେ ଟିକେ କ୍ରିସ୍ପି ଆଉ ଟିକେ ନରମ ଚାହିଁଲେ ପ୍ରଥମେ ମୁଁ ଯେଉଁ ଦୋସାଟି କରିଥିଲି ସେମିତି କରିପାରିବେ। ଆପଣ ଯଦି ଆଳୁ ମସଲାକୁ ଆ ଭିତରେ ଏମିତି ଦେଇକି କରିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଆଳୁ ମସଲା ଏମିତି ଦେଇକି ତାକୁ କଭର୍ କରିକି ପୁରା ମସଲା ଦୋସା ଆମ ଓଡ଼ିଶା ଷ୍ଟାଇଲରେ ଯେମିତି ହୁଏ ସେମିତି ବି କରିପାରିବେ। ଆପଣ ଆ ଭିତରେ ଗାଜର, ବିଟ୍ ନହେଲେ କଞ୍ଚା ପିଆଜ ବି କାଟିକି ଆ ଭିତରେ ସ୍ପ୍ରେଡ଼୍ କରିକି ଧନିଆ ପତ୍ର ବି ପକାଇ ପାରିବେ, ତା ଦ୍ୱାରା ବି ବହୁତ ଭଲ ଲାଗିବ। ଏବେ ମୁଁ ଦେଖାଉଛି ଆମ ଦୋସାଟି କେତେ କ୍ରିସ୍ପି ଅଛି, ଦେଖନ୍ତୁ। ଦେଖନ୍ତୁ, ଆମର ଫୁଲ୍ ଦୋସା ପ୍ଲାଟର ରେଡ଼ି ହେଇଗଲା। ଦୋସା ରେଡ଼ି ହେଇଗଲା, ଆଳୁ ମସଲା ରେଡ଼ି ହେଇଗଲା, ଚଟଣି ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଟମାଟୋ ଚଟଣି, ନହେଲେ ଖାଲି ନଡ଼ିଆ ଚଟଣି, ନହେଲେ ବାଦାମ ଚଟଣି ବି କରିପାରିବେ। ଏଇ ଚଟଣି ବି କରନ୍ତୁ, ବହୁତ ବଢ଼ିଆ ଲାଗେ। ଘରେ ଏଇ ଅଟା ଦୋସା ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ମୋ ଭିଡ଼ିଓ ଦେଖିଥିବା ଲାଗି ଧନ୍ୟବାଦ।